ଭଦ୍ରକ ପୋଲିସ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ କରିଛି। ଏହା ସହିତ ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ଏକ ନମ୍ବର ବିହୀନ ଆପାଚି ବାଇକ୍ରେ 3 ଜଣ ଯୁବକ ଜଳେଶ୍ୱରରୁ ବ୍ରାଉନସୁଗର ନେଇ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ନିକଟରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସେମାନଙ୍କୁ ଅଟକାଇଥିଲା। ତେବେ ପୋଲିସକୁ ଦେଖି ମୁଖ୍ୟ ଅଭିଯୁକ୍ତ ତପନ ମଲ୍ଲିକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା। ପୋଲିସ ଗୋଡ଼ାଇ ଗୋଡ଼ାଇ 2 ଜଣଙ୍କୁ ଧରିଥିବା ବେଳେ ସେମାନଙ୍କ ନିକଟରୁ 30 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର 310 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଗିରଫ 2 ଜଣ ହେଲେ ବାଁସଡ଼ା ଥାନା ମଣିପୁର ଗାଁର ଶ୍ରୀକାନ୍ତ ଦାସ ଓ ତିହିଡ଼ି ଥାନା ପାଳିଆ ଜିଞ୍ଝାରପୁର ଅଞ୍ଚଳର ସଞ୍ଜୟ ମଲ୍ଲିକ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ମାମଲା ରୁଜୁ କରି ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେପଟେ ଫେରାର ଅଭିଯୁକ୍ତ ତପନ ମଲ୍ଲିକକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଗତକାଲି ଦିନ ବେଳେ ଆମେ ଗୋଟେ ଖବର ପାଇଥିଲୁ କି ତିନିଟା ଲୋକଙ୍କର ଗୋଟେ ଗ୍ରୁପଟା ବ୍ରାଉନ୍ ସୁଗର ନେଇକି ଜଳେଶ୍ୱର ତରଫରୁ ଭଦ୍ରକ ଆଡ଼େ ଆସୁଛନ୍ତି। ସେ ଖବର ପାଇଲା ପରେ ଆମେ ହଠାତ୍ IIC Bhadrak rural ଆଲୋକ ଜେନାର ନେତୃତ୍ୱରେ ଗୋଟେ ଟିମ୍ ଆମେ ଗଠନ କଲୁ। ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୋଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଡକ୍ଟ କଲେ ଆଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ। ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ଆମେ ମାନେ ଗଲେ ତ ଗୋଟେ ଲୋକ ଖସିବା ଆମେ ସକ୍ଷମ ହେଇଗଲେ, ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପଜେସନ୍ସରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏମାନଙ୍କର ଅଲଗା କେସେସ୍ ଗୁଡ଼ିକ ଆମେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ଭେରିଫିକେସନ୍ ଚାଲିଛି, ଆମର ଫର୍ଦର ତଦନ୍ତ ଜାରି ରହିଛି। କୋଉଠି ଏମାନେ ଆଣିଥିଲେ, ଏମାନଙ୍କର और କେଉଁ କେଉଁ କେସ୍ ସମ୍ପୃକ୍ତ ରହିଛି, ସେ ସବୁ ଜିନିଷ ଗୁଡ଼ିକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଣ୍ଡ ମୁଁ ଆପଣ ସମସ୍ତମାନଙ୍କୁ କହିବାକୁ ଚାହୁଁଛି, ଡିଷ୍ଟ୍ରିକ୍ଟ ପୋଲିସ ବିଗତ କିଛି ମାସ ଠାରୁ brown sugar and other NDPS articles ଗୁଡ଼ିକ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ଆସୁଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଏହା ପ୍ରତି ପୋଲିସ ସଜାଗ ଅଛନ୍ତି, ସତର୍କ ଅଛନ୍ତି ଆଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ସାର୍, ଯଦି କୁହାଯିବ କି ପ୍ରତି ବି ସାର୍ କୁହାଯିବ ମାସରେ ପାଖାପାଖି 8 ଥର ବ୍ରାଉନ୍ ସୁଗାର ଧରାପଡ଼ୁଛି, କିନ୍ତୁ ସାର୍, ଯେଉଁ ରହିଛି ମୂଳ ଯେଉଁଠି ରହିଛି ବ୍ରାଉନ୍ ସୁଗାର, ତାକୁ ଧରିବା ପାଇଁ ସାର୍ ଚେଷ୍ଟା କରୁଛନ୍ତି?
ନାଇଁ, ସେ ବି ମୂଳ ଲୋକ ବି ଧରା ପଡ଼ିଛନ୍ତି। ଆପଣ ଜାଣିବାର କଥା, ଆମର ଲାଷ୍ଟ ଜାନୁଆରୀ ଠାରୁ ଏବେ ପର୍ଯ୍ୟନ୍ତ ପାଖାପାଖି 23 ଲୋକଙ୍କୁ ଆମେ ଫରୱାର୍ଡ଼ କରିଛନ୍ତି। ସେ ଭିତରେ ମେନ୍ ମେନ୍ ଲୋକ ମଧ୍ୟ ବି ଅଛନ୍ତି ଆଉ ଆମର କେସେସ୍ ଗୁଡ଼ିକର ବି ତଦନ୍ତ ଜାରି ରହିଛନ୍ତି। ସେ ତଦନ୍ତର ଯେଉଁଠି ବି ଲିଙ୍କ ବାହାରୁଛନ୍ତି, ସେ ଲିଙ୍କକୁ ଭେରିଫାଇ କରାଯାଉଛି। ସେମାନଙ୍କୁ ବି ନିଶ୍ଚିତ ରୂପରୁ ସେମାନଙ୍କର ଯେଉଁ ବି ଥିବେ ଏ କେସେସ୍ ସମ୍ପୃକ୍ତ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଜିଲ୍ଲା ପୋଲିସ ପ୍ରତିବଦ୍ଧ ଅଛି ଆଣ୍ଡ ଏହାର ପ୍ରତି ସ୍ପେଶାଲ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସଲି ଜାରି ରହିଛି।
ସାର୍, ଆଜି ଆନୁମାନିକ ମୂଲ୍ୟ କେତେ ଅଛି ଆଉ କ'ଣ ସାର୍ ଧରାପଡ଼ିଛି?
ମୂଲ୍ୟର ବିଷୟ ଆମେ ତ ମୁଁ କିଛି କହିପାରିବି ନାହିଁ, ବଟ୍ 310 ଗ୍ରାମ ବ୍ରାଉନ୍ ସୁଗର ସେମାନଙ୍କର ପାଖରୁ ଜବତ କରାଯାଇଛି और ଦୁଇଟା ଲୋକ ଆମେ ଆପ୍ରିହେଣ୍ଡ କରିବା ଆମେ ସକ୍ଷମ ହେଲୁ, ବଟ୍ ଗୋଟେ ଲୋକ ଖସିଯାଇଛି। ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ନିଶ୍ଚିତ ରୂପରେ ଆମେ ଖୁବ୍ ଶୀଘ୍ର ତାକୁ ଧରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।